Hello my dear students, welcome to our MS classes. ତୁମମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ପାର୍ଟ 1 ପଢ଼େଇଥିଲି ଏବଂ ଭିଡ଼ିଓ ମଧ୍ୟ ଦେଇଥିଲି। ତାହା ଥିଲା ଚିଲିକାର ସାୟନ୍ତନ ଦୃଶ୍ୟର ପାର୍ଟ 1। ଆଜି ଆମେ ଚିଲିକାର ସାୟନ୍ତନ ଦୃଶ୍ୟର ପାର୍ଟ 2 ପଢ଼େଇବା, ଯାହାକୁ ଲେଖିଥିଲେ କବିବର ରାଧାନାଥ ରାୟ, ଯାହାଙ୍କର ଗୀତଟି ନାବିକମାନେ ଗାଇକି ଆସୁଥିଲେ, ମତ୍ସ୍ୟଜୀବୀମାନେ। ସେ ଗୀତଟି ଥିଲା କ'ଣ ନା, ଗୀତଟିର ନାଁ ଥିଲା ଗଲାଣି ତ ଗଲା କଥାରେ ସଙ୍ଗାତ, ଯାହାକୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। ସେଇ ଗୀତ ଗାଇକି ସେମାନେ କ'ଣ କରୁଥିଲେ? ଅତି ଆନନ୍ଦର ସହିତ ଆସୁଥିଲେ। କାହା କଥା ଚିନ୍ତା ନାହିଁ ତାଙ୍କର ଲାଇଫରେ, କେବଳ ତାଙ୍କ ଘରେ କେମିତି ପହଞ୍ଚିବେ। ଆଉ ସେମାନଙ୍କର ଭାବନା ସବୁ ଗୀତର ଭାବନା, ଗୀତର ସ୍ୱର ତାନରେ ସେମାନେ ଆସୁଥିଲେ ଅତି ଆନନ୍ଦର ସହିତ ଏବଂ ତାଙ୍କ ମନରେ କିଛି କୌଣସି ପାପ ଭାବନା ମଧ୍ୟ ନଥିଲା, କୌଣସି ସାଂସାରିକ ଭାବନା ମଧ୍ୟ ନଥିଲା। କିନ୍ତୁ ତାଙ୍କର କ'ଣ ଥିଲା ନା, କିପରି ଯାଇକି ମୁଁ ଏକ ଆମ ଘରେ ପହଞ୍ଚିବି। କାହାର ନା, ସେଇ ମତ୍ସ୍ୟଜୀବୀ ମାନଙ୍କର। ସେ ଚିନ୍ତା କରୁଥିଲେ କ'ଣ ନା, କିପରି ମୁଁ ଯାଇକି ଘରେ ପହଞ୍ଚିଲେ ରେଷ୍ଟ ନେବି ଆନନ୍ଦର ସହିତ, କାହିଁକି ନା ସକାଳୁ ସେମାନେ ଯାଇଛନ୍ତି ମତ୍ସ୍ୟ ଧରିବା ପାଇଁ, ସନ୍ଧ୍ୟାରେ ଫେରୁଛନ୍ତି। ତେଣୁ କରିକି କବି ଏଠାରେ କହୁଛନ୍ତି, ମତ୍ସ୍ୟଜୀବୀମାନଙ୍କର ସେଇ ଯେଉଁ ଆନନ୍ଦର ସୀମା ରହିଲା ନାହିଁ। ସେମାନଙ୍କର ଇନ୍ଦ୍ରିୟ ସତ ଯେମିତିକି ଅତୀନ୍ଦ୍ରିୟ ରୂପେ କାର୍ଯ୍ୟ କରୁଥିଲା। ପିଲା, ମୁଁ ତୁମକୁ କହିଥିଲି ନାକ, କାନ, ଆଖି, ପାଟି ଏଗୁଡ଼ା ସବୁ ଇନ୍ଦ୍ରିୟ। ଇନ୍ଦ୍ରିୟ 10ଟି ରହିଛି, ଦୁଇ ପ୍ରକାରର, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, ଯାହା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ତୁମକୁ। ତେଣୁ କରିକି ଏତିକି ବାଟ ଆମେ ପଢ଼ିଥିଲେ, ସେ ଅତୀନ୍ଦ୍ରିୟ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆମେ ନେକ୍ସଟ ଆଜି ପଢ଼ିବା। ତେବେ ଆରମ୍ଭ ହେଉଛି କ'ଣ ତୁମର ନା, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେଇ ତାହା ନ ଜାଣେ, ଧନ୍ୟ ସେଇ ଯାହାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ପିଲେ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ସେଇ ଯେଉଁ ଗୀତ ବୋଲନ୍ତି, ଅତୀନ୍ଦ୍ରିୟ ରାଜ୍ୟକୁ ସେମାନେ ଚାଲି ଯାଇଛନ୍ତି, ଗୋଟେ ଆତ୍ମିକ ଦିବ୍ୟ ଭାବନାକୁ ଚାଲି ଯାଇଛନ୍ତି, ଯେମିତିକି ଇନ୍ଦ୍ରିୟର କୌଣସି ସୀମା ନାହିଁ ସେଠାରେ। ଠିକ୍ ସେପରି ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ଶୂନ୍ୟ ମାନେ ପିଲେ ଆକାଶ, ଶୂନ୍ୟ ମାନେ ଆକାଶ। ଶୂନ୍ୟ ଜାଣିଥିବ, ଏମ୍ଟି ଇଂଲିଶରେ କୁହାଯାଏ ତାକୁ। ତେଣୁ ଚାଲିଯାଏ ତାଙ୍କର ଯେଉଁ ଗୀତର ସ୍ୱରର ତାନ, ତାଙ୍କର ଯେଉଁ ଆନନ୍ଦର ସୀମାର ଭଲ ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ କରିକି ଯେଉଁ ଫେରୁଛନ୍ତି, ଚାଲିଯାଏ କେଉଁଠିକି? ସେଇ ଶୂନ୍ୟ ଶୂନ୍ୟ ଆକାଶର କେଉଁ ସ୍ଥାନକୁ ଚାଲିଯାଏ, ତାକୁ ଲୋଡ଼ିବା ପାଇଁ ଆସେ ସେଇ ତା ନ ଜାଣେ। ତାକୁ ଲୋଡ଼ିବା ପାଇଁ, ତାର ଆଶା ପାଇଁ କେହି ଜାଣିନାହାନ୍ତି। ଅର୍ଥାତ୍ ସେ କହୁଛନ୍ତି, ଆମେ ନିଜେ ମଧ୍ୟ ଜାଣିନାହାନ୍ତି, ମତ୍ସ୍ୟଜୀବୀମାନେ ବି ନିଜେ ଜାଣିନାହାନ୍ତି ତାଙ୍କର ସେଇ ଯେଉଁ ସ୍ୱରର ତାନ କିପରି କେଉଁ ସ୍ଥାନକୁ ଶୂନ୍ୟ ଶୂନ୍ୟ ଆକାଶରେ କେଉଁ ଆଡ଼କୁ ମାଡ଼ିଯାଏ, ତା ନିଜେ ବି ସେମାନେ ଜାଣିନାହାନ୍ତି। ତେଣୁ କହୁଛନ୍ତି କି ଲୋଡ଼ିବା ଆସେ। ଲୋଡ଼ିବା ମାନେ ପିଲା ଆଶା କରିବା। ତେଣୁ କରିକି ଶୂନ୍ୟ ମାନେ ଆକାଶ, ଆକାଶ ଶୂନ୍ୟ ଆଡ଼କୁ ଏବଂ ସ୍ଥାନ ତ ଜାଣିଥିବ କେଉଁ କେଉଁ ସ୍ଥାନକୁ ଯାଆନ୍ତି। ତେଣୁକରି ସେ କହୁଛନ୍ତି, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ପୁଣି କହୁଛି, ଧନ୍ୟ ସେହି ଯାହାର ଆଜ୍ଞା ଶିରେ ଧରି। ପିଲେ, ସଂସାରରେ ସମସ୍ତେ ଆଜ୍ଞାକାରୀ କାହାର? ଭଗବାନ ଶ୍ରୀ ନାରାୟଣଙ୍କର। ତେଣୁ କରିକି ନାରାୟଣଙ୍କର ଆଜ୍ଞାକାରୀ ସମସ୍ତେ, କାରଣ ନାରାୟଣ ହେଉଛନ୍ତି ଆମର ଦେବତା, ଆମର ଇଷ୍ଟ ଦେବତା ବୋଲିକି କୁହାଯାଏ। ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ନାରାୟଣ ବା କୃଷ୍ଣକୁ ଆମେ କହିଥାନ୍ତି। ତେବେ ସେ କହୁଛନ୍ତି ତାଙ୍କର ଆଜ୍ଞା ଧରି। ଆଜ୍ଞା ମାନେ କ'ଣ ଜାଣିଛ ପିଲେ? କହିଥିଲି, ତାଙ୍କରି କଥା ତାକୁ ମାନିବା, ରୁଲ୍ ରେଗୁଲେସନ୍, ତାଙ୍କରି ଭକ୍ତି। ତେଣୁ କରିକି ତାଙ୍କର ସେଇ ଆଜ୍ଞା ଶିରେ ଧରି, ବୁଝିପାରୁଛ ତ, ଏ ଲୀଳା ଅଛନ୍ତି ବାଗୀଶ୍ୱରୀ। ବାଗୀଶ୍ୱରୀ ମାନେ ପିଲେ ଜାଣିଥିବ, ସରସ୍ୱତୀଙ୍କୁ କୁହାଯାଏ। ସେଇ ବାଗୀଶ୍ୱରୀକି ମାଲୁମ ଜଣା, ସେ ତାଙ୍କର ଶିରା ଅର୍ଥାତ୍ ଆଜ୍ଞାକୁ ପାଳନ କରୁଛନ୍ତି ସେ। ତେଣୁ ଏଇ ଯେଉଁ ମତ୍ସ୍ୟଜୀବୀମାନେ କେଉଁ ଆଡ଼କୁ ଚାଲି ଯାଉଛନ୍ତି, ତାଙ୍କର ଗୀତର ସ୍ୱର ଅତୀନ୍ଦ୍ରିୟର ଆଗକୁ ପଳାଉଛି, ତାହା ଏଠି ଆମେ ଜାଣୁଛନ୍ତି। ତାପରେ ଆମେ ଆଗକୁ ଯିବା, ଦେଖିବା ଆଗାମୀ ପାରାଗ୍ରାଫଟି କ'ଣ ଅଛି। କହୁଛି, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ତାମାନେ କ'ଣ କହୁଛ? ମୃତ୍ୟୁଞ୍ଜୟ ପିଲେ କାହାକୁ କୁହାଯାଏ? ମୃତ୍ୟୁଞ୍ଜୟ ପିଲେ ଶିବଙ୍କୁ କୁହାଯାଏ, ଜାଣିଥିବ। କାରଣ ମୃତ୍ୟୁଙ୍କୁ ଯିଏ ଜୟ କରିଛି ସେ ହେଉଛି ମୃତ୍ୟୁଞ୍ଜୟ। ଶିବଙ୍କୁ ମୃତ୍ୟୁଞ୍ଜୟ କାହିଁକି କୁହାଯାଏ? ଯେତେବେଳେ କ୍ଷୀର ସମୁଦ୍ରରେ ଅର୍ଥାତ୍ ସମୁଦ୍ର ମନ୍ଥନ ଚାଲିଲା, ସେତେବେଳେ ଅମୃତ ବାହାରିଲା, ଯାହାକୁ ଦେବତାମାନେ ରାକ୍ଷସମାନେ ତ ନେଇଯାଇଥିଲେ, ତା ସେ ଷ୍ଟୋରି ସବୁ ଜାଣିଥିବେ। ହାତୀ ବାହାରିଲା ଐରାବତ, ଯାହାକୁ ଇନ୍ଦ୍ର ନେଇଗଲେ। ଠିକ୍ ସେହିପରି କେତେ ଗୁଡ଼ିଏ ଜିନିଷ ସବୁ ବାହାରିଥିଲା। ତେଣୁ ତନ୍ମଧ୍ୟରୁ ବିଷ ବି ବାହାରିଲା, ଗରଳ ବି ବାହାରିଲା। ଆଉ ବିଷକୁ ନେବା ପାଇଁ କେହି ନାହାନ୍ତି, କିନ୍ତୁ ବିଷକୁ ଜଣେ କେବଳ ପାନ କରିପାରିବେ, ସିଏ ହେଉଛନ୍ତି ନୀଳକଣ୍ଠ। ବିଷ ପାନ କରିଥିବା ହେତୁ ତାଙ୍କର କଣ୍ଠଟି ନୀଳ ହେଇଗଲା। କାହାର? ମହାଦେବ ଶିବଙ୍କର। କାହିଁକି? ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ବିଷ ବା ତାଙ୍କର କ'ଣ କରିପାରିବ? ତେଣୁକରି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଆଉ ଗୋଟେ ମୃତ୍ୟୁଞ୍ଜୟ କାହାକୁ କୁହାଯାଏ? ଯଶ କୀର୍ତ୍ତିକୁ ମୃତ୍ୟୁଞ୍ଜୟ କୁହାଯାଏ। କାହିଁକି? ଅବଶ୍ୟ ଲୋକଟି ମରିଗଲା, ଅବଶ୍ୟ ଆମେ ମରିଯିବା, କିନ୍ତୁ ଆମେ ଯେଉଁ ଯଶ କୀର୍ତ୍ତି କରିଥିବା, ଆମର ଯଶ କୀର୍ତ୍ତିଟି ସବୁଦିନ ପାଇଁ ବଞ୍ଚି ରହିବ। ସେଥିପାଇଁ ମୁଁ କହୁଛି, ସମସ୍ତେ ଭଲ କର୍ମ କର, ଯାହାଦ୍ୱାରା ତୁମକୁ ଲୋକ ମନେ ରଖିବେ। ତୁମ ଯଶ କୀର୍ତ୍ତି ଆଜି ଅମର ହେଇ ରହିବ। ତୁମେ ସିନା ମରିଯିବ, କିନ୍ତୁ ତୁମର ଯଶ କୀର୍ତ୍ତି ସବୁକିଛି ଅମର ହେଇ ରହିଯିବ। ସମସ୍ତେ ତାକୁ ଆଲୋଚନା କରିବେ। ଠିକ୍ ଯେପରି ଆମେ ପଢ଼ୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ବା କବିବର ରାଧାନାଥ ରାୟଙ୍କ କଥା ଆମେ ପଢ଼ୁଛନ୍ତି, ଚିଲିକାର ସାୟନ୍ତନ ଦୃଶ୍ୟ। ସିଏ ମରିଯାଇଛନ୍ତି, ତାଙ୍କର ଦେହାନ୍ତ କେବେଠୁ ହେଇସାରିଛି, କିନ୍ତୁ ତାଙ୍କର ଲେଖା ରହିଯାଇଛି। ଯେପରି ଆମେ ଗୋଟେ ଲେଖା ପଢ଼ୁଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ, ଆଜି ସେଇ ଲେଖା ସମସ୍ତେ ପଢ଼ୁଛନ୍ତି, ସବୁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି ଅବଶ୍ୟ। ଅର୍ଥାତ୍ ଆମେ କ'ଣ ବୁଝିଲେ? ସିଏ ସିନା ଦେହାନ୍ତ ହେଇଯାଇଛି, ସେ ସିନା ମରିଯାଇଛନ୍ତି, କିନ୍ତୁ ତାଙ୍କର ଲେଖା ପାଇଁ, ତାଙ୍କର ଯଶ ପାଇଁ, ତାଙ୍କର କୀର୍ତ୍ତି ପାଇଁ ଆଜି ଆମେ ତାକୁ ମନେ ରଖିଛନ୍ତି। ତେଣୁ ଏଠାରେ କହୁଛନ୍ତି କବି, ଯଶ କୀର୍ତ୍ତି ପାଇଁ ଲୋକେ ତୁମକୁ ମନେ ରଖନ୍ତି ଆଉ ଅମର କରିଦିଅନ୍ତି। ତେଣୁ ତାକୁ ମଧ୍ୟ ମୃତ୍ୟୁଞ୍ଜୟ କୁହାଯାଏ। ତେବେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ପିଲେ, ସେ ତ ଆମ ଉତ୍କଳର ମାଟିର ଲୋକ ନା ସେ ଆଉ କାହାର? ତେଣୁ ଆମ ଉତ୍କଳ ମାଟିର ଲୋକ ଯେହେତୁ, ସେଥିପାଇଁ ଏଠି ଉତ୍କଳ କହୁଛନ୍ତି କବି। କାରଣ କବିବର ରାଧାନାଥ ରାୟ ଆମ ଓଡ଼ିଶାର ଗର୍ବ। ତେଣୁକରି ସିଏ କହୁଛନ୍ତି ଉତ୍କଳ ଭୁବନେ। ଉତ୍କଳ ଭୁବନେ ମାନେ କ'ଣ ବୁଝୁଛ ପିଲେ? ଉତ୍କଳର ଭୁବନେ, ଓଡ଼ିଶାର ମାଟିରେ ତାଙ୍କର ଜନ୍ମ ଆଉ ତାଙ୍କର ଯଶକୀର୍ତ୍ତି ପାଇଁ ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ପୁଣି କହୁଛି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ୍ଭ ମାଟି ଅର୍ଥାତ୍ କ'ଣ ବୁଝୁଛ ପିଲେ? ତୁମ୍ଭ ମାଟି ପିଲେ, ଏ ଦେହଟା ହେଉଛି ମାଟିର ଦେହ। କାହିଁକି କୁହାଯାଏ? କାରଣ ଏ ଦେହ ଦିନେ ସେଇ ମାଟିରେ ମିଶିଯିବ। ମଣିଷ ମଲା ପରେ ଦେହ ଦିନେ ମାଟିରେ ମିଶିଯିବ। ତେଣୁ ଏ ମାଟି ଦେହ ଗ୍ରାସିଛି କିଏ? ଗ୍ରାସିଛି ମାନେ ପିଲେ, ଗ୍ରାସିବା, ଗିଳିବା, ଜାବୁଡ଼ିବା, ଆୟତ୍ତ କରିବା, ନିଜକୁ ନେଇଯିବା, ସମର୍ପିତ କରିବା। ତେଣୁ ମାଟି ଆମକୁ ନେଇଯାଇଛି, ବସୁଧା ଆମକୁ ନେଇଯାଇଛି। ଶ୍ମଶାନ, ଶ୍ମଶାନ ଜାଣିଥିବ ପିଲେ କ'ଣ? ଯେଉଁଠାରୁକୁ ଶବଦାହ କରାଯାଏ। ତେଣୁ କରିକି ସେ କହୁଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଏ ଦେହ ହେଉଛି ମାଟି ଶ୍ମଶାନର। ମାତ୍ର ଯଶୋଦେ, କିନ୍ତୁ ଅବଶ୍ୟ ଶ୍ମଶାନରେ ତୁମେ ପଡ଼ିଯିବ, ଶ୍ମଶାନରେ ତୁମ ମାଟି ଗ୍ରାସ କରିଦେବ, ଶ୍ମଶାନରେ ତୁମେ ମରିଯିବ ବା ତୁମର ସେଇଠି ଅନ୍ତ ଘଟିବ, ତୁମ ଦେହର ମରିଯିବ, ଦେହର ଅନ୍ତ ଘଟିବ, କିନ୍ତୁ ଆତ୍ମା ତ ଅମର ନା ପିଲେ। ସେଇଥିପାଇଁ କହୁଛନ୍ତି ମାତ୍ର ଯଶୋଦେ, କିନ୍ତୁ ତୁମର ସେଇ ଯେଉଁ ଯଶ ଥିବ, କୀର୍ତ୍ତି ଥିବ, ଅର୍ଜି ଥିବ, ତାହା ତ କେବେ ମରିବନି ନା। ସେଥିପାଇଁ ସେଇଟା ତୁମକୁ ଆୟୁଷ୍ମାନ କରି ରଖିବ ପିଲେ। ଆୟୁଷ୍ମାନକୁ ଆମେ ଯଦି ଭାଙ୍ଗିଦେବା, ଏପରି ଭାଙ୍ଗିଦେବାର କଥା ମୁଁ କହିଦେଲି ପିଲେ। କାହିଁକି? ଆୟୁ ଅର୍ଥ ହେଉଛି କ'ଣ? ବୟସ। ତେଣୁ ବୟସକୁ ଯିଏ ଅମର କରିପାରିଛି କିଏ ନା ଯଶ କୀର୍ତ୍ତି, ମଲା ପରେ ମଧ୍ୟ ତାହା ଅମର ରହୁଛି। ପୁଣି କ'ଣ କହୁଛନ୍ତି? ମୀନ ଆକର୍ଷଣ ଆସେ ପୋତପାଳ। ମୀନ ଆକର୍ଷଣ କ'ଣ ପିଲେ? ମୀନ କ'ଣ ଜାଣିଛ ପିଲେ? ମାଛ। ମୀନ ବି ଗୋଟେ ରାଶି ଅଛି, ତାକୁ ବୁଝିବନି, ଜଡ଼ିଆକ। କିନ୍ତୁ ଏଠି ମୀନ ହେଉଛି ମାଛ। ମୀନ ଆକର୍ଷଣ ଆସେ ପୋତପାଳ। ପୋତ ମାନେ ପିଲେ ଡଙ୍ଗା, ପାଳ ମାନେ ମାଲିକ, ଡଙ୍ଗାର ମାଲିକ ଅର୍ଥାତ୍ ନାବିକ। ତେଣୁ କରିକି ସେ କହୁଛନ୍ତି ମୀନ ଆକର୍ଷଣ ଆସେ ପୋତପାଳ, ଅର୍ଥାତ୍ ଡଙ୍ଗାର ମାଲିକ, ନାବିକ। ମୀନର ଆକର୍ଷଣ ଅର୍ଥାତ୍ ମୀନମାନେ କିପରି କେମିତି ଆସନ୍ତି ଦେଖ। ତରଣୀରେ ଯେତେବେଳେ, ତରଣୀ ହେଉଛି ଡଙ୍ଗା ପିଲେ, ଏଠାରେ ଡଙ୍ଗାରେ ଯେତେବେଳେ ମଶାଲ ଜଳାଯାଏ ଦେଖିବ, ଯେତେବେଳେ ଶୀତ ଦିନରେ ଏସବୁ ଧୁନି ଫୁନି ଜାଳନ୍ତି, ନିଆଁ ଜଳୁଥିବ, ସେଇ ସମୟ ଦେଖିବ କୀଟ ପତଙ୍ଗମାନେ ସବୁ ଉଡ଼ି ଉଡ଼ି ପଡ଼ନ୍ତି। କାହିଁକି? ସେମାନଙ୍କୁ ଭଲ ଲାଗେ ନାଇଁ, ସେମାନେ ଅଜ୍ଞାନ, ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ ନିଆଁଟି ଭଲ ଦେଖାଯାଉଛି, ଚକଚକିଆ ଦେଖାଯାଉଛି, ଉଜ୍ଜଳମୟ ଦେଖାଯାଉଛି। ତେଣୁକରି ସେମାନେ ବାଧ୍ୟ ହେଇକି ଆସିକି ଡେଉଁ ପଡ଼ୁଛନ୍ତି। ଆଉ କାହାକୁ ବା ମରିବାକୁ ପସନ୍ଦ ଲାଗେ? କିନ୍ତୁ ସେମାନଙ୍କର ଅଜ୍ଞାନତା ହେତୁ ସେମାନେ ଆସିକି ଧୂଳିରେ ପଡ଼ୁଛନ୍ତି, ନିଆଁରେ ପଡ଼ୁଛନ୍ତି, ମରୁଛନ୍ତି। ଠିକ୍ ସେହିପରି ମାଛମାନେ ମଧ୍ୟ ପଶୁତୁଲ୍ୟ, ସେମାନେ ମଧ୍ୟ ଅଜ୍ଞାନ। ତେଣୁକରି ଯେତେବେଳେ ମଶାଲଟି ଜଳାଯାଇଛି, କ'ଣ କରୁଛନ୍ତି ନା ସେଇ ଯେଉଁ ଡଙ୍ଗାରେ ଥିବା ମଶାଲ ଜଳାଯାଉଥିବା ସେମାନେ କ'ଣ କରୁଛନ୍ତି? ଆସିକି ଡେଇଁକି ପଡ଼ିକି ମରୁଛନ୍ତି। କାହିଁକି ନା ସେମାନେ ଅଜ୍ଞାନ। ଚାଲ ଜାଣିବା ନେକ୍ସଟ ପାରାଗ୍ରାଫ କ'ଣ କହୁଛି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ନେଇ ଦେବେ ପ୍ରାଣ। ଅର୍ଥାତ୍ ସେ କହୁଛନ୍ତି ଭବେ ପାପମୂର୍ତ୍ତି। ପିଲେ, ପାପମୂର୍ତ୍ତି ବୋଲି କାହାକୁ କୁହାଯାଉଛି ନା ପାପମୂର୍ତ୍ତି ବୋଲି ତାକୁ କୁହାଯାଉଛି ଯେଉଁଟାକି ପାପ ରୂପକ। ସେମାନେ ମରୁଛନ୍ତି ନା, କେଉଁଠି ପଡ଼ୁଛନ୍ତି? ମଶାଲେ ପଡ଼ି ମରୁଛନ୍ତି। ମଶାଲେ ପଡ଼ୁନାହାନ୍ତି କି? ଡଙ୍ଗାର ମଶାଲେ ଯେଉଁ ଜଳାଯାଇଥାଏ, ପଡ଼ି ମରୁଛନ୍ତି, ସେଇଟା ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶ। ତାକୁ ଯଦି ଆମେ ସ୍ପର୍ଶ କରିବା, ସେ କ'ଣ ହେବ? ମାରାତ୍ମକ, ଆମର ମରଣ ହେବ। ଅର୍ଥାତ୍ ନିଆଁକୁ ସ୍ପର୍ଶ କଲେ ଆମେ ବଞ୍ଚିବା କିରେ? ତେଣୁକରି ନିଆଁକୁ ଯେତେବେଳେ ସ୍ପର୍ଶ କରୁଛନ୍ତି ଯାଇକି ସେ କୀଟପତଙ୍ଗ, ଅର୍ଥାତ୍ ଏଠାରେ ମାଛମାନେ, ତେଣୁ ସେମାନଙ୍କର ଅନ୍ତ ଘଟୁଛି, ସେମାନେ ମରିଯାଉଛନ୍ତି। ସେଇ କଥାଟା କବି କହୁଛନ୍ତି। ସେଇଟା ହେଉଛି ପାପ ମୂର୍ତ୍ତି ସଦୃଶ। କେଉଁଟା? ମଶାଲଟା, ଯେଉଁଟାରେ ପଡ଼ିଲେ, ନିଆଁରେ ପଡ଼ିଲେ ମରିଯାଆନ୍ତି ମାଛମାନେ। କିନ୍ତୁ ପୁଣି ଆଉ ଗୋଟେ କଥା କହିଦେଉଛନ୍ତି କବି, ଶୁଣ। ରୂପେ ରମ୍ୟ ଦିଶେ। ରୂପେ ହେଉଛି ରୂପ, ରୂପରେ ସୁନ୍ଦର ଦେଖାଯାଏ। ରମ୍ୟ ଦିଶେ କିଏ ନା ନିଆଁ, ସେଇ ଯେଉଁ ମଶାଲ ରୂପରେ ଅତି ସୁନ୍ଦର ଦେଖାଯାଏ, କିନ୍ତୁ ତାର ସ୍ପର୍ଶ କଲେ ମାରାତ୍ମକ, ମରିଯିବାକୁ ପଡ଼େ। ପାପ ଗର୍ତ୍ତେ ଯେନେ ପଡ଼େ ଅଜ୍ଞାନ। କବି କହୁଛନ୍ତି, କେଡ଼େ ସୁନ୍ଦର କଥା କହୁଛନ୍ତି କବି। ଦେଖ, ପାପର ଗର୍ତ୍ତରେ ଯିଏ ପଡ଼ିବ, କିଏ ପଡ଼ିବ? ଅଜ୍ଞାନ ପଡ଼ିବ। କାହିଁକି? ଏଠାରେ ଅଜ୍ଞାନ ହେଉଛନ୍ତି ମାଛମାନେ, କୀଟପତଙ୍ଗମାନେ ଅଜ୍ଞାନ, କାହିଁକି ଏମାନଙ୍କ ପଶୁତୁଲ୍ୟ, ଏମାନଙ୍କର କୌଣସି ଜ୍ଞାନ ହିଁ ନାହିଁ। ତେଣୁକରି ସେ କହୁଛନ୍ତି, ପାପ ଗର୍ତ୍ତେ ଯେନେ ପଡ଼େଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇ ଦେବେ ପ୍ରାଣ। ତେଣୁ ତାହାରି ଉପରେ ତରି ମାନେ ପିଲେ ଏଠାରେ ଡଙ୍ଗା, ଡଙ୍ଗାର ସେଇ ଯେଉଁ ଗର୍ଭ ଅଛି ମଶାଲ, ସେଟାକୁ ଡେଇଁକି ମୀନମାନେ, ମାଛମାନେ ପ୍ରାଣ ଦେଉଛନ୍ତି। ଚାଲ ଦେଖିବା ଆମେ ନେକ୍ସଟ ପାରାଗ୍ରାଫ କ'ଣ କହୁଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ବଢ଼ିଆ କଥାଟା କହୁଛନ୍ତି କବି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। କବି କହୁଛନ୍ତି ତରଙ୍ଗେ, ଏଠି ପିଲେ ତରଙ୍ଗେ ଅର୍ଥ ହେଉଛି ସେଇ ଚିଲିକାର ଜଳରାଶି। ନୋ ପିଲେ, ଓକେ, ସେ ଚିଲିକାର ଜଳରାଶିରେ, ଠିକ୍ ଅଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଅର୍ଥାତ୍ ଚିଲିକାର ଜଳରାଶିରେ ଦୋହଲି ଦୋହଲି କିଏ? ବୋଇତ, ଡଙ୍ଗା। ଡଙ୍ଗା ହେଉଛି କ'ଣ? ବୋଇତ। ପିଲେ, ତରଙ୍ଗ ଜାଣିଥିବ କ'ଣ? କେତେବେଳେ ଉଠିଯାଏ, କେତେବେଳେ ପଡ଼ିଯାଏ। ତରଙ୍ଗ, ଜୁଆର, ଭଟା ଏସବୁ ତୁମେ ଜାଣିଥିବ, ଭୂଗୋଳରେ ପଢ଼ିଥିବ। କେତେବେଳେ ଉଠିଯାଏ, କେତେବେଳେ ତଳୁ ପଳାଏ। ତେଣୁ ସେ କହୁଛନ୍ତି ତରଙ୍ଗେ ଦୋହଲି ଦୋହଲି ବୋଇତ, ଡଙ୍ଗା ଦୋହଲି ଦୋହଲି, ଯେତେବେଳେ ତରଙ୍ଗ ଆସେ, ଡଙ୍ଗା ବୋହିଥାଏ, ଡଙ୍ଗା ଯେତେବେଳେ ଚାଲେ ଦୋହଲି ଦୋହଲି ଆସିବ ନା ନାହିଁ? ଠିକ୍ ସେପରି ଦୋହଲି ଦୋହଲି ଆସେ ବୋଇତ। ଥରେ ଦିଶେ, କେତେବେଳେ ଦିଶେ ତ କେତେବେଳେ ଅନ୍ତର୍ହିତ ହେଇଯାଏ। କାହିଁକି? ଯେତେବେଳେ ଉପରକୁ ଆସେ, ଡଙ୍ଗା ତଳେ ହେଇଯାଏ, ତଳେ ଆସିଲେ ଆମକୁ ଦେଖାଯାଏ। ଏହିପରି ତଳ ଉପର ତଳ ଉପରେ, ଏହିପରି ପରିସ୍ଥିତିରେ ତରଙ୍ଗରେ କେତେବେଳେ ଆମକୁ ଦେଖାଯାଏ ତ କେତେବେଳେ ଲୁଚିଯାଏ ଡଙ୍ଗା। କିନ୍ତୁ ସେଇଟାକୁ କହୁଛନ୍ତି କବି, ତୁଳନା କରୁଛନ୍ତି ଠିକ୍ ସେପରି ଯେମିତିକି ତରଙ୍ଗରେ କ'ଣ ହୁଏ, ଡଙ୍ଗା କେତେବେଳେ ଅନ୍ତର୍ହିତ ହେଇଯାଏ, କେତେବେଳେ ଲୁଚିଯାଏ ତ କେତେବେଳେ ଦେଖାଯାଏ। ଠିକ୍ ସେପରି ଦୁଃଖୀ ମନର ଆଶା ହେଉଛି ଉତ୍ଥାନ ପତନ। କେତେବେଳେ ସେ ଉନ୍ନତି କରେ, କେତେବେଳେ ଅବନତି କରେ, କେତେବେଳେ ସେ ଧନୀ ସାଜେ ତ କେତେବେଳେ ଗରିବ ହୁଏ, କେତେବେଳେ ତା'ର ଉତ୍ଥାନ ହୁଏ ତ କେତେବେଳେ ତା'ର ପତନ ହୁଏ। ପତନ ମାନେ ତଳିବା, ଉତ୍ଥାନ ମାନେ ଉପରକୁ ଉଠିବା। ଧନୀ ଅର୍ଥାତ୍ ଗରିବ। ଉତ୍ଥାନ ଏଠାରେ ତୁମେ ଧନୀ ବୁଝିପାର, ପତନ ଏଠାରେ ତୁମେ ଗରିବ ବୁଝିପାର। ତେଣୁ ସେ କହୁଛନ୍ତି ଉତ୍ଥାନ ପତନ ଅର୍ଥାତ୍ ଉପରକୁ ଯିବା, ତଳକୁ ଆସିବା। ପ୍ରାୟ ଶିଖା ଉଠେ ଘରେ ପଡ଼େ, ସରି, ପଡ଼େ ଘନ ଘନ। ଶିଖା ଜାଣିଥିବ ପିଲେ, ଅଗ୍ନିର ଶିଖା କୁ କବି କହୁଛନ୍ତି ଯେ ଦୁଃଖୀର ମନ, ଦୁଃଖୀ ଜନମାନେ, ଅର୍ଥାତ୍ ଆଜି ଯିଏ ଗରିବ କାଲି ସିଏ ଧନୀ, କାଲି ଯିଏ ଧନୀ ଆଜି ସିଏ ଗରିବ। ତେଣୁ କରିକି ଏ କଥାକୁ କବି କହୁଛନ୍ତି ଯେ କାହିଁକି ଲୋଭମାୟା ସଂସାର ରଖିଛ? କାରଣ ଏ ସଂସାରରେ କେହି କାହାର ନୁହେଁ। ଆଜି ଯିଏ ରାଜା କାଲି ସେ ପ୍ରଜା, କାଲି ଯିଏ ପ୍ରଜା ଆଜି ସେ ରାଜା। ତେଣୁ ତାହାର କିଛି ମାନେ ଅଛି? ଚାଲ ଦେଖିବା ଆମେ ଆଗକୁ। ନିଶାଗମେ କରେ ଲୋକା କୋଳାହଳ, ନିର୍ବତୀ ଅବନୀ ହେଉଛି ନିଶ୍ଚଳ, ଜଳସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ପିଲେ, ନିଶାଗମେ, ନିଶାର ଆଗମନରେ, ନିଶା ହେଉଛି ରାତି, କ୍ରମେ ମାନେ ଆସେ, ଧୀରେ ଧୀରେ ଆସେ। ନିଶାର ଆଗମନେ ଧୀରେ ଧୀରେ ଆସିଲେ, ନିଶା ଯେତେବେଳେ ରାତି ଯେତେବେଳେ ଆସ୍ତେ ଧୀରେ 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 ଆସ୍ତେ ଆସ୍ତେ ଆସେ, ସେତେବେଳେ ଲୋକଙ୍କର କୋଳାହଳ ଆସ୍ତେ ଆସ୍ତେ କମେ। କେଉଁଠୁ? ଚିଲିକାରୁ। କେଉଁ ଲୋକ? ପର୍ଯ୍ୟଟକମାନେ ଯାଇଥିବେ, ଯେଉଁମାନେ ପିକନିକ୍ ସ୍ପଟ୍ରେ ଯାଉଛନ୍ତି, ମତ୍ସ୍ୟଜୀବୀ ଯାଇଥିବେ, ଯେଉଁମାନେ ମାଛ ଧରୁଛନ୍ତି, ସମସ୍ତେ କ'ଣ କରୁଥିବେ? ଯେତେବେଳେ ନିଶା ରାତି ଆସେ, ଆସ୍ତେ ଆସ୍ତେ ଫେରିବେ। ତେଣୁ ଲୋକଙ୍କର କୋଳାହଳ ନିହାତି ଭାବରେ କମିବ, ଏଥିରେ କିଛି ସନ୍ଦେହ ନାହିଁ, ଏହା ସତ୍ୟ ବାସ୍ତବ। ତ ନିର୍ବର୍ତ୍ତୀ ଅବନୀ ହେଉଛି, ଅବନୀ ପିଲେ ପୃଥିବୀ, ଅର୍ଥାତ୍ ଚିଲିକାର ସେଇ ମାଟି, ସେ କ'ଣ ହେଉଛି? ନିଶ୍ଚଳ ହେଇଯିବ, ଅର୍ଥାତ୍ ଶୂନଶାନ ହେଇଯିବ। ନିବର୍ତ୍ତୀ ମାନେ କୋଳାହଳ ଯେତେବେଳେ କମିବ, ନିବର୍ତ୍ତୀ ହେଇଯିବ, କମିଯିବ। ଜଳସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ। ଜଳ ପିଲେ ଜାଣିଥିବ, ଜଳ ପାଣି, ଚିଲିକାର ପାଣି। ସ୍ଥଳ ଜାଣିଥିବ ପୃଥିବୀ କୁହାଯାଏ, ସ୍ଥଳ ମାଟି। ନଭ ଜାଣିଥିବ ଆକାଶ, ଅର୍ଥାତ୍ ଆକାଶ, ପାଣି, ମାଟି, ଏ କଥାକୁ ସେ କୁହାଯାଉଛି। ଜଳସ୍ଥଳ ନବ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ପିଲେ ଚନ୍ଦ୍ରଙ୍କର କିରଣକୁ ଜ୍ୟୋତ୍ସ୍ନା କୁହାଯାଏ, ଜାଣିଥିବ ତୁମେମାନେ। ତେଣୁ କରିକି ଜ୍ୟୋତ୍ସ୍ନା ପରିପ୍ଲୁତ, ପରିପ୍ଲୁତ ଯେତେବେଳେ ପଡ଼େ ସୃଷ୍ଟିରେ ସେ ପାରଦ ଧୌତ। ପାରଦ ପିଲେ ଦେଖିଥିବ, ରୂପେଲି କଲର, ଧଳା କଲର ପାରଦ। ତେଣୁ ଯେତେବେଳେ ପଡ଼େ ଜ୍ୟୋତ୍ସ୍ନାର କିରଣ, ସତ ଯେମିତିକି ପାରଦ ଯେପରି ଦେଖାଯାଏ, ଯେମିତି ଦେଖାଯାଏ, ଅର୍ଥାତ୍ ରୂପେଲି କଲର, ଧଳା କଲର, ଠିକ୍ ସେପରି ଦେଖାଯାଏ ଏଇ ସୃଷ୍ଟି, ଏଇ ପୃଥିବୀ, କବି କହୁଛନ୍ତି। ତାପରେ ଯିବା ଆମେ ଆଗ ପାରାଗ୍ରାଫଟାକୁ। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ସ୍ରବେ ହଦ ଅନ୍ତଃସ୍ଥଳେ, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନାରମେ ଭାସି ଦିଶନ୍ତି ବିଶଦ ଗିରି ବନ ରାଶି। ଅର୍ଥାତ୍ ନାସି, ଅର୍ଥାତ୍ କ'ଣ ବୁଝୁଛ ପିଲେ? ପ୍ରତିବିମ୍ବ ପିଲେ, ପ୍ରତିବିମ୍ବ ଜାଣିଥିବ, ବିଜ୍ଞାନ ତୁମେ ପଢ଼ିଥିବ। ଯଦି ଆରିସଟେ ଆମେ ଦେଖିବା, ତାର ପ୍ରତିବିମ୍ବ ସେଠି ପଡ଼ୁଛି, ଅର୍ଥାତ୍ ଆମେ ଆରିସେ ଦେଖିଲେ ଆମ ପ୍ରତିବିମ୍ବ ଆରିସେ ଦେଖାଯାଉଛି। ତେଣୁ କରିକି ପ୍ରତିବିମ୍ବ ରାଜି, ରାଜି ମାନେ ସବୁବେଳେ ପିଲେ ରାଜି। ପ୍ରତିବିମ୍ବ ରାଜି ଦ୍ୱୀପ, ଦ୍ୱୀପ ପିଲେ ଜାଣିଥିବ ତୁମେମାନେ କ'ଣ ଦ୍ୱୀପ, କ'ଣ ପିଲେ ଦ୍ୱୀପ? ସେଇ ଯେଉଁ ଚିଲିକା ଭିତରେ ଯେଉଁ ଗୋଟେ ସ୍ଥଳ ଭାଗ ଥାଏ, ତାକୁ କୁହାଯାଏ ଦ୍ୱୀପ, କାଳିଜାଇ, ବୁଝିପାର ତୁମେ। ତେଣୁ ପ୍ରତିବିମ୍ବ ଦ୍ୱୀପ, ଶୈଳ ମାନେ ଏଇଟା ପର୍ବତ। ତେଣୁ ସେଇ ଦ୍ୱୀପ ଆଉ ଶୈଳମାନଙ୍କର ପ୍ରତିବିମ୍ବ ଚିଲିକାରେ ପଡ଼େ, ଆଉ ଚିଲିକାରେ ପଡ଼ିକି ତାର ଶୋଭାଟାକୁ ଯେପରିକି ଅନ୍ତରେ ଲୁଚି ଯାଇଥାଏ, ଅର୍ଥାତ୍ ଅନ୍ତରେ ଦେଖାଯାଏ, ସ୍ପଷ୍ଟ ଭାବରେ ଦେଖାଯାଏ, ସ୍ପଷ୍ଟକାରେ। ସେଇ ଯେଉଁ ପାହାଡ଼ ପର୍ବତ ବା ତୁମେ କହୁଛ ଏଇ ଯେଉଁ ଚିଲିକାରେ କହିଲା ଦ୍ୱୀପ, ଯେଉଁଟା କୁହନ୍ତି ଆମର କାଳିଜାଇ ସଦୃଶ ଗୋଟେ ଦ୍ୱୀପ ମାନେ, ଦ୍ୱୀପ ମାନେ କ'ଣ? ଚାରିପଟ ପାଣି ଥିବ, ମଝିରେ ସ୍ଥଳଭାଗ, ସେଇଟା ହେଉଛି ଦ୍ୱୀପ। ତ ତାହା ଯେଉଁ ପ୍ରତିବିମ୍ବଟା ଚିଲିକାର ପାଣିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ସେଠି ଦେଖାଯାଉଛି କ'ଣ ନା ଦିଶନ୍ତି ବିଶଦ ଗିରି ବନ ନାଶି। ପିଲେ ଗିରି ଜାଣିଥିବ ପର୍ବତ ପାହାଡ଼, ବନ ଜାଣିଥିବ ବନ ଜଙ୍ଗଲ, ନାଶି ମାନେ ଦେଖାଯାଏ। ଏଠାରେ ହେଉଛି ନାଶି କ'ଣ? ଏଇ ସେ ଯେଉଁ ଜଳ ସଦୃଶ ଦେଖାଯିବା, ବୁଝିପାରିଲ? ବୃକ୍ଷଲତା ସବୁ ବୁଝିପାରିଲ? ତେଣୁ ତାପରେ କହୁଛି ସ୍ନିଗ୍ଧ ତରୁ ପଥେ ମସୃଣ। ତାପରେ ତାକୁ ପଢ଼ିବା, ଦେଖ ନେକ୍ସଟ ପାରାଗ୍ରାଫ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ଏ ଜ୍ୟୋତ୍ସ୍ନା ପ୍ରତିଫଳେ, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନ୍ତୁ ଭଳି, ସରି ତନୁ ଭଳି, ତନୁ ମାନେ ଶରୀର, ଛାୟା ମିଶ୍ର କରେ ସବେ ବନସ୍ଥଳୀ, ପ୍ରଶାନ୍ତ ନୀରବ ଗିରି ବନ ଦେଶ। ଆଗକୁ ରହିଲା। ତେଣୁ ଏଇ ପାରାଗ୍ରାଫଟା ବୁଝିଦେବା। ସ୍ନିଗ୍ଧ ତରୁପତ୍ରେ, ସ୍ନିଗ୍ଧ ମାନେ ପିଲେ କଅଁଳିଆ, ତରୁ ମାନେ ବୃକ୍ଷ, ପତ୍ର ମାନେ ପତ୍ର, କଅଁଳିଆ ବୃକ୍ଷ ପତ୍ର, ବୃକ୍ଷର କଅଁଳିଆ ପତ୍ର ଆଉ ମସୃଣ ଅର୍ଥାତ୍ ଚିକ୍କଣ ସ୍ଥାନ ଉପର, ଏସବୁ ଜକ ଜକ ହେଇକି ଦେଖାଯାଉଛି। ଜକ ଜକ ମାନେ ଉଜ୍ଜଳମୟ ହୋଇ ଦେଖାଯାଉଛି। କାହାର କିରଣରେ? ଚନ୍ଦ୍ରଙ୍କର କିରଣରେ, ଜ୍ୟୋତ୍ସ୍ନାରେ, ଚନ୍ଦ୍ର କିରଣ ଜ୍ୟୋତ୍ସ୍ନା କୁହାଯାଏ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ପିଲେ ଚନ୍ଦ୍ରଚୂଡ଼ ହେଉଛି ତା ଶିବ ମହାଦେବ କୁହାଯାଉଛି। ଯେପରି ମହାଦେବଙ୍କର ବେକରେ ସର୍ପେ ସାପ ଥାଏ, ଯେମିତି ଦେଖାଯାଏ ତାଙ୍କର ଶରୀର, ତନୁ ମାନେ ଶରୀର, ତାଙ୍କର ଶରୀର ମହାଦେବଙ୍କ ଶରୀର ଯେପରି ସାପରେ ଗୁଡ଼ାଇ ଥାଏ ଯେମିତି ଦେଖାଯାଏ, ଠିକ୍ ସେପରି ସେଇ ଛାୟା ମିଶ୍ର, ଛାୟା ଶବ୍ଦ ମିଶ୍ର କେଉଁଟା? ଆମର ସେଇ ଯେଉଁ ପାହାଡ଼ ଦ୍ୱୀପ ଏସବୁ ଛାୟା ମିଶ୍ରିତ କ'ଣ ତାର ଶୋଭାଟାକୁ ବନସ୍ଥଳୀକୁ ସେମିତି ଦେଖାଯାଏ ଚିଲିକାର ପାଣିରେ, ବୁଝିପାରୁଛ ତ? ଚିଲିକାରେ ମଧ୍ୟ ସେମିତି ଦେଖାଯାଏ। ତାପରେ ଯିବା ଆମେ ଆଗକୁ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏତି ନର ଚହଳ ଲେଶ, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ତାମାନେ କ'ଣ ବୁଝୁଛ ବୋଲେ? ପ୍ରଶାନ୍ତ ନୀରବ କେଉଁଟା? ସେ ଗିରି, ସେ ପର୍ବତ, ସେ ବନ, ସେ ଜଙ୍ଗଲ। ନାହିଁ ଏତି ନର ଚଳ ଲେଶ, ଲେଶ ମାନେ କମ୍ପ୍ଲେକ୍ଟ ଟୋଟାଲ ନାହିଁ, ଶୂନ୍ୟ। କାହାର? ନର, ନର ମାନେ ଲୋକ, ଲୋକମାନଙ୍କର କୋଳାହଳ, ଲୋକମାନଙ୍କର କୋଳାହଳ ଆଉ ନାହିଁ। କାହିଁକି? ରାତି ହେଇଯାଇଛି, ସେଠି ଆଉ ନାହିଁ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇକି ରାତି ହେଲାଣି। ତେଣୁ ଦୂର ଝରନାଦ ଝିଙ୍କାରି ଝଙ୍କାର, ଦୂରର ଝରନାଦ, ଝରଣା ନାଦ ଶୁଭୁଛି, ଝିଙ୍କାରି ଝଙ୍କାର ସବୁ, କିନ୍ତୁ କରେ ନିଶିଥିନି ପ୍ରଭାବ। ନିଶିଥିନି ମାନେ ରାତି, ରାତି ପ୍ରଭାବ ବିଚାର କରିବ, ବିସ୍ତାର କରିବ, ପ୍ରସାର କରିବ, ରାତିରେ ଗର୍ଜନ ଶୁଭିବ, ସେଇଟାକୁ କହୁଛନ୍ତି। ତାପରେ ଦେଖିବା ଆମେ ଆଗକୁ। କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ, ଚିଲିକା ତୋର ଏଇ ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। କବି କହୁଛନ୍ତି, କଳିର ଉପଦ୍ରବରେ ତେଜିଛନ୍ତି ଲୋକାଳୟ। ଲୋକମାନେ ଏଠି ପିଲେ କଳିରେ ମାତିଛନ୍ତି। କଳି ମାନେ ଜାଣିଥିବ ପିଲେ, କଳି ଯୁଗରେ ତ କଳିର ପ୍ରଭାବ ବେଶୀ। ଲୋକମାନେ ଅତ୍ୟଧିକ ଭୁଲ କରି ବସୁଛନ୍ତି, କିନ୍ତୁ ପଚାରିଲାକୁ କହୁଛନ୍ତି ଆମେ କ'ଣ ଭୁଲ କରିଛୁ? କିନ୍ତୁ ନିଜର ଭୁଲ ନିଜେ ଜାଣିଥାନ୍ତି। ଅର୍ଥାତ୍ ଏଠାରେ ଭାଇ ଭାଇକି ପଚାରୁନି, ବାପ ପୁଅକୁ ପଚାରୁନି। ନ୍ୟୁଜ୍ରେ ଶୁଣୁଥିବ, ବାପ କେତେବେଳେ ପୁଅକୁ ହାଣିଦେଲେ ତ ପୁଅ କେତେବେଳେ ବାପକୁ ହାଣିଦେଲାଣି। ଏ କଳି ଯୁଗରେ ମଣିଷ ମାନବ ଆଜି ରାକ୍ଷସ ସାଜିଛି, ସେ କଥା କହୁଛନ୍ତି କବିବର ରାଧାନାଥ ରାୟ। କେତେ ସୁନ୍ଦର ଭାବେ ସେ ବୁଝୁଛନ୍ତି। ତେଣୁ ଏ କଳିର ଉପଦ୍ରବ, ଅର୍ଥାତ୍ କଳିର ପ୍ରବେଶରେ ଏ ଲୋକମାନଙ୍କର ଲୋକାଳୟ ମାନେ ଲୋକମାନଙ୍କର ଶାନ୍ତି କି ପଳେଇଛି କୁଆଡ଼େ? ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋର ସେଇ ଶୋଭାବନ, ତୋର ସେଇ ସୌନ୍ଦର୍ଯ୍ୟ ଆଜି ବର୍ଣ୍ଣୋତ୍ସବମୟ। ଯେମିତି ଉତ୍ସବ ଜାଗାଏ, ଠିକ୍ ସେହିପରି ସେ ବର୍ଣ୍ଣ ଉତ୍ସବମୟ ଶୋଭାର କୀର୍ତ୍ତି କହିଲେ ନ ସରେ। ଆଉ ତୋର ଦୃଶ୍ୟ ଆଜି ସାୟନ୍ତନ, ଅର୍ଥାତ୍ ସନ୍ଧ୍ୟା। ତୁମର ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ, ଚିଲିକାର ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ ଅତି ସୁନ୍ଦର ଲାଗେ ବୋଲିକି କବି କହୁଛନ୍ତି। ଅତି ସୁନ୍ଦର ଭାବେ ବୁଝେଇଲେ, ଜାଣିଲେ କବି ରାଧାନାଥ ରାୟଙ୍କର ଏଇ ଚିଲିକାର ସାୟନ୍ତନ ଦୃଶ୍ୟ। ଆଜି ପାଇଁ ଏତିକି, ଧନ୍ୟବାଦ।